ତ ଦେଖିପାରୁଥିବେ, ଏବେ ଆମେ ଅଛୁ ଭଞ୍ଜନଗର ଗାଡ଼ି ପାର୍କିଂ ଷ୍ଟାଣ୍ଡରେ। ଆଗରେ ଅଛି ଭଞ୍ଜନଗର ପାର୍କ। ଏବେ ବର୍ତ୍ତମାନ ଏଠିକି ଯିବା।
ଅନିଲ ପ୍ରୋ।
ତ ଦେଖିପାରୁଥିବେ, ପାର୍କକୁ ସମସ୍ତ ଲୋକ ଭିଡ଼ ହେବାରେ ଲାଗିଲେଣି ଆସ୍ତେ ଆସ୍ତେ। ତ ବର୍ତ୍ତମାନ ଆମ ପୂର୍ଣ୍ଣ ବାବୁ ଯାଇଛନ୍ତି ଟିକେଟ୍ କାଟିବାକୁ। ଟିକେଟ୍ ରେଟ୍ ହେଉଛି ମାତ୍ର ଜଣକେ 10 ଟଙ୍କା। ତ ଆମର ସମସ୍ତଙ୍କର ଟିକେଟ୍ କାଟା ହେଇସାରିଛି। ଆମେ ଆସିଛୁ 7 ଜଣ, 7 ଜଣଙ୍କୁ ହେଲା 70 ଟଙ୍କା। ଏବେ ଆମେ ଭିତରକୁ ଯିବା। ତ ପୂର୍ଣ୍ଣ ବାବୁ ଖାଲି ଜୋସରେ ଖାଲି ହାତ ହଲେଇ ପକାଉଛନ୍ତି। ତ ଭିତରକୁ ଆମେ ପ୍ରବେଶ କରିସାରିଛେ। ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଜାଗା, ପୁରା ସିନେରୀ ଟାଇପ୍ର ହେଇଛି ଜାଗାଟା। ନିଶ୍ଚୟ ଆସନ୍ତୁ ଥରେ। ଆରେ ଆରେ, କ'ଣ ହେଲା? ଆରେ ଜଇ, କାହିଁ ପଦିନକୁ ଟାଣି ଧରୁଛୁ କଣ ପାଇଁ? ଆଁ, ଆରେ ଆରେ, ଫଟୋ ଉଠେଇବୁ ଯଦି ଆଗରେ ବହୁତ ବଡ଼ ସିନେରୀ ଅଛି ଡ୍ୟାମଟାରେ, ଫଟୋ ଉଠେଇଦବୁ। ଆରେ ଭାଇ, ଜଲ୍ଦି ଚାଲ, ନହେଲେ ରାତି ହେଇଯିବ ଲାଗୁଛି ମୋତେ।
ଯାଇକି ଗୋଟେ ବୁଲି ପଳେଇ ଆସିବା।
ଶିବ ମହାପ୍ରଭୁ।
ଛାଡ଼ିଆ ନହେଲେ ରଖିଦେବା ଥାଉ। ପଇସା।
ତ ଡବା ବାବୁ ଆଉ ସାନ ମୁନା ଭିଡ଼ିଓ କରିବାରେ ଲାଗିଛନ୍ତି। ତ ଆଜ୍ଞା, ଦେଖିପାରୁଥିବେ, ଇଏ ହେଉଛି ସେଇ ସୁଇମିଂ ଡ୍ୟାନ୍ସ ପୁଲ୍, ଯାହାକି ରାତି 6:30ରେ ଆରମ୍ଭ ହେବ। ତ ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍। ତ ଆମେ ଡ୍ୟାମ୍ ଉପରେ ପହଞ୍ଚି ସାରିଛେ। ଏଇଠି ଲୋକଙ୍କର ଭିଡ଼ ଜମି ଅଛି। ସମସ୍ତେ ଫଟୋ, ରିଲ୍ସ ନହେଲେ ଭିଡ଼ିଓ କ୍ୟାମେରା କରୁଛନ୍ତି।
କଳା ହେଇଯାଇଛି।
ତ ଡ୍ୟାମ୍ ତ ଦେଖି ସାରିଲେ, ଏବେ ଚାଲନ୍ତୁ ଯିବା ଉପର ଶିବ ମନ୍ଦିରକୁ ଯିବା। ଲୋକଙ୍କର ଭିଡ଼ ଲାଗି ରହିଛି ପ୍ରଭୁଙ୍କ ଦେଖିବାରେ। ଚାଲନ୍ତୁ ଆମେ ବି ଯିବା। ତ ଆପଣମାନେ ଦେଖିପାରୁଥିବେ, ଆଗରେ ଅଛି ଶିବଙ୍କ ବଡ଼ ମୂର୍ତ୍ତି ଏବଂ ତାଙ୍କ ମନ୍ଦିର। ତ ଦେଖିପାରୁଥିବେ, ଆମର ପୂର୍ଣ୍ଣ ବାବୁ ଭିଡ଼ିଓ ସୁଟିଂ କରିବାରେ ଲାଗି ପଡ଼ିଛନ୍ତି ଏବଂ ଲୋକମାନଙ୍କ ଭିଡ଼ ବେଶ ଅଧିକ ରହିଅଛି। ତ ଜାଗା ତ ଆପଣ ଦେଖି ସାରିଲେ, ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଇଏ ହେଉଛି ମନ୍ଦିରର ଡାହାଣ ପଟ ଦୃଶ୍ୟ, ଯାହାକି ଆପଣ ନିଜ ଆଖି ସାମ୍ନାରେ ଦେଖିପାରୁଛନ୍ତି। ତ ଆମେ ଏବେ ଯିବା ଉପର ଦୃଶ୍ୟ ଦେଖିବାକୁ। ଲିଫ୍ଟ ସାହାଯ୍ୟରେ ଉପରେ ଯୋଉ ଘୁରିବା ଯନ୍ତ୍ର ଥାଏ ନା, ତା ସାହାଯ୍ୟରେ ଦେଖିବା ଚାରିପଟ। ତ ଟିକେଟର ରେଟ୍ ରହିଅଛି 20 ଟଙ୍କା। ତ ଦେଖିପାରୁଥିବେ, ଲିଫ୍ଟ ଖରାପ ହେବା ଯୋଗୁଁ ଆମେ ସିଡ଼ିରେ ଚାଲିବାକୁ ପଡ଼ୁଛି। ଆମ ପୂର୍ଣ୍ଣ ବାବୁ ତ ଭିଡ଼ିଓର ପୁରା କନ୍ଦି ମନ୍ଦି ସନ୍ଧି ପୁରା ଆଡ଼େଇକି ଦେଖିଲେଣି। କ'ଣ କରିବା କୁହନ୍ତୁ? ତ ବର୍ତ୍ତମାନ ଆମେ ଉପରେ ପହଞ୍ଚି ସାରିଛେ। ଦେଖନ୍ତୁ ଉପର ନଜାରାଟା କେମିତିଆ, ପୁରା ଶୀତଳ ହେମନ୍ତ ଗ୍ରୀଷ୍ମ ଋତୁ ଭଳିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଭଞ୍ଜନଗର ପାର୍କର ଯେଉଁ ମନ୍ଦିରଟା ଅଛି, ପୁରା ଆପଣମାନ ଆଖି ଆଗରେ ଅଛି ଏବଂ ବୋଟିଂ ଦୃଶ୍ୟ ବି ଦେଖାଉଛି ଆପଣଙ୍କୁ। ଜୁମ୍ କରିକି ଦେଖନ୍ତୁ, ବୋଟିଂ ବି ଦୃଶ୍ୟ, ପୋଖରୀଟା ନଜାରା ଦେଖିପାରୁଥିବେ। ତ ଆମେ ଏବେ ଲିଫ୍ଟ ସାହାଯ୍ୟରେ ଆମେ ଏବେ ଚାରିପଟ ଦୃଶ୍ୟ ଦେଖିପାରୁଛ ଏବଂ ଦେଖନ୍ତୁ, ଲିଫ୍ଟଟା ଘୁରୁଛି। ଆମେ ଚାରିପଟ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି ଧୀରେ ଧୀରେ କରିକି। ତ ଆଜ୍ଞା, ଦେଖିପାରୁଥିବେ, ଭଞ୍ଜନଗର ଯେଉଁ ଡ୍ୟାମଟା ରହିଛି, ସେ 4 କିଲୋମିଟର ନହେତ 5 କିଲୋମିଟର ଲମ୍ବି ଯାଇଛି। ଆମର ସବୁ କ୍ୟାମେରାମ୍ୟାନ୍ ମାନେ ଭିଡ଼ିଓ ରେକର୍ଡ଼ିଂ କରିବାରେ ଲାଗି ପଡ଼ିଛନ୍ତି। ଓ ଆମ ଜୈନନାଥ ପୁରା ସେଲଫି ଉଠେଇବାରେ ବିଜି ଅଛନ୍ତି। ଆମ ଅନିଲ ବାବୁଙ୍କ ତ ଦେଖାଯାଉନି, ସେ ପାଇଁ ତଳେ ବସିକି ଉଣ୍ଡୁଛନ୍ତି। ତ ଆମ ପୂର୍ଣ୍ଣ ବାବୁଙ୍କ ସହିତ ମୁଁ ଦଶମରେ ପଢ଼ୁଥିଲି, ମୁଁ ଆସିଥିଲି ସେତେବେଳେ। ମୁଁ ବେଶୀ କିଛି ଭଲସେ ଦେଖିପାରିଲିନି, କାରଣ ମୋ ଗାଡ଼ି ଭାଙ୍ଗିଯିବା ଦୁଃଖରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି।
I live inside my own world of make believe. Kids screaming in their cradles, profanities. I see the world through eyes covered in ink and bleach.
ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦୃଶ୍ୟ। ସର୍ପକୁ ସମସ୍ତେ ଧରି ବସିଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଧରି ବସିଛନ୍ତି ଆଉ ଭଗବାନ ପ୍ରଭୁ ଶିବ ଠାକୁରେ ପାଣି ପିଉଛନ୍ତି ଶଙ୍ଖ ସାହାଯ୍ୟରେ।
Right, hush.
ତ ଦେଖିପାରୁଥିବେ, ପ୍ରଭୁଙ୍କ ମନ୍ଦିର ଉପରେ ରହିଅଛି। ମୁଁ ବାହାରୁ ଦେଖେଇକି ନେଇଯାଉଛି, କାରଣ ସନ୍ଧ୍ୟା ହେବା କାରଣରୁ।
Tape my eyes open to force reality.
ତ ଆମେ ଡ୍ୟାମ୍ ସାହାଯ୍ୟରେ ପୁଣି ରିଟର୍ଣ୍ଣ ଆସିଲେ। ଏବେ ତଳକୁ ଯାଇକି ପିଲାଙ୍କ ଦୋଳି ଦେଖିବା ଏବଂ ନାଇଟ୍ ଶୋଟି ଦେଖିବା।
Inside my own world of make believe. Kids screaming in their cradles, profanities. Some days I feel skinnier than all the other days. Some
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସିଢ଼ି ସାହାଯ୍ୟରେ ଡ୍ୟାମରୁ ତଳକୁ ଯାଉଛେ।
Everything.
ତ ଦେଖିପାରୁଥିବେ ଆଜ୍ଞା, ପିଲାଙ୍କ ଦୋଳି ପଡ଼ିଅଛି। ପିଲା ଏବଂ ବଡ଼ମାନେ ଗହଳି ଅଛନ୍ତି। ଆମ ପୂର୍ଣ୍ଣ ବାବୁ, ଜୟନ୍ତ ବାବୁ ଏବଂ ମୁନା ବାବୁ ଆଗରେ ଚାଲୁଛନ୍ତି ଏବଂ ଡାହାଣ ପଟେ ଯେଉଁ ଘରଟି ରହିଅଛି, ସେଇଟା ହେଉଛି ମାଛ ଘର। ତ ସନ୍ଧ୍ୟା ହେଇଗଲାଣି, ସବୁଆଡ଼େ ଲାଇଟ୍ ବି ଜଳିଲାଣି ଏବଂ ଦେଖନ୍ତୁ, ଭଞ୍ଜନଗର ଜଳଭଣ୍ଡାର ଡ୍ୟାମ ମଝିରେ ଲେଖା ହେଇଛି।
I wanna taste your content, hold your breath and feel the tension. Devils hide behind redemption. Honesty is a one-way gate.
ତ ଆଗରେ ଯେଉଁ ନାଲି କଲର ବ୍ରିଜଟା ଦେଖାଯାଉଛି, ସେଇ ବ୍ରିଜ ସାହାଯ୍ୟରେ ଆମେ ଆରପଟକୁ ଯିବା।
Hear the children sing.
ଛୋଟ ପିଲାମାନେ ଅତି ଆନନ୍ଦରେ ଦୋଳି ଖେଳୁଥିବାର। ଆମର ଆଗରେ ରହିଅଛି ଯେଉଁ ଗେଟ୍ ଦେଖାଯାଉଛି, ସେ ହେଉଛି ବୋଟିଂର। ଏବଂ ଏଇଠି ଦେଖିପାରୁଥିବେ ଆପଣ ଟ୍ରେନ୍ ଲାଇନ୍। ଆମର ବାବୁ ତ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ତ ବୋଟିଂ ତ ଆମେ ଏବେ କରିପାରିବାନି, କାରଣ ସନ୍ଧ୍ୟା ଗଡ଼ିଗଲାଣି। ଚାଲନ୍ତୁ ଏବେ ନାଇଟ୍ ଶୋ ଦେଖିବା।
ଆକାଶ କି ରଙ୍ଗ।